ବିନିକା ରୁ ସମ୍ବଲପୁର ରାସ୍ତାର ଭୂତ ଘଟଣା। ଏହି ଘଟଣା ଏମିତି ଏକ ଘଟଣା, ଯାହା ବିଷୟରେ ଜାଣିଲେ ଆପଣମାନଙ୍କ ଛାତିଟା ଡରରେ ଥରି ଉଠିବ। ଏହି ସତ୍ୟ ଘଟଣାଟି ଆମ ପାଖକୁ ପଠେଇଛନ୍ତି ସମ୍ବଲପୁରର ଗୁଡ୍ଡୁ ଭାଇନା। ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ପ୍ରଭୁ ହନୁମାନଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ହନୁମାନ ଲେଖନ୍ତୁ। ଆସନ୍ତୁ ଜାଣିବା ଗୁଡ୍ଡୁ ଭାଇନାଙ୍କ ସହ ଘଟିଥିବା ସେହି ଛାତିଥରା ଅଭାବନୀୟ ସତ୍ୟ ଘଟଣା ବିଷୟରେ। ମୁଁ ଗୁଡ୍ଡୁ। ଏହି ଘଟଣାଟି ମୋ ସହ ଘଟିଥିଲା 2016 ମସିହା ଫେବୃଆରୀ ମାସରେ। ଆଜକୁ ପ୍ରାୟ 8 ବର୍ଷ ଖଣ୍ଡେ ହୋଇଗଲାଣି। ସେଦିନର ଘଟଣା, ବିନକା ଗ୍ରାମରେ ମୋ ଗୋଟିଏ ସାଙ୍ଗର ବାହାଘର ଚାଲିଥିଲା। ମୁଁ ଆଉ ମୋ ସାଙ୍ଗ ସୁରେଶ ବାଇକ୍ରେ ଏହି ବାହାଘର ଆଟେଣ୍ଡ କରିବା ପାଇଁ ଆସିଛୁ। ଆମେ ଦୁହେଁ ଭାବିଛୁ ଯେ ଏବେ ବାହାଘର ଭୋଜି ଖାଇ ସନ୍ଧ୍ୟାରେ ବରାତି ଯାଇ ଯେତେ ରାତିରେ ବି ବରାତିରୁ ଫେରିଲେ ଆମେ ବାଇକ୍ ନେଇ ଘରକୁ ଚାଲିଯିବୁ, କାହିଁକିନା ସକାଳେ ମୋ ସାଙ୍ଗ ସୁରେଶର କିଛି ଅର୍ଜେଣ୍ଟ କାମ ଅଛି। ହେଲେ ସେହି ରାତିରେ ଆମ ଘରକୁ ଫେରିବାଟା ବହୁତ ବଡ଼ ଭୁଲ ହେଇଗଲା। ଆମେ ବାହାଘର ଭୋଜି ଖାଇ ସନ୍ଧ୍ୟାରେ ବରାତି ବାହାରିଲୁ। ସାଙ୍ଗର ବାହାଘର ବରାତିରେ ଆମେ ବହୁତ ମଜା ମଜଲିସ କଲୁ। ଆମେ ବରାତି ଯାଇ ଫେରି ଆସିଲୁ ବିନକା ଗ୍ରାମକୁ। ସେତେବେଳେ ସମୟ ହୋଇଥାଏ ରାତି 2ଟା। ସେତେବେଳେ ମୋ ସାଙ୍ଗ ସୁରେଶକୁ ମୁଁ କହିଲି, ଆରେ ଏତେ ରାତି ହେଲାଣି, ଏତେ ରାତିରେ ସତରେ ଆମେ ଘରକୁ ଫେରିଯିବା? ମୋ ସାଙ୍ଗ ସୁରେଶ କହିଲା, ହଁ ସାଙ୍ଗ, ଯେମିତି ହଉ ଆମେ ଏବେ ଘରକୁ ଫେରିଯିବା, କାହିଁକି ନା ସକାଳ ପାହିଲେ ମୋ କିଛି ଅର୍ଜେଣ୍ଟ କାମ ଅଛି। ତାର ଏମିତି କଥା ଶୁଣି ମୁଁ ତା ହଁରେ ହଁ ମାରିଦେଲି ଆଉ ଆମେ ବାଇକ୍ ନେଇ ବାହାରି ପଡ଼ିଲୁ ବିନକାରୁ ସମ୍ବଲପୁରକୁ। ଏପଟେ ସମୟ ହୋଇଛି ରାତି 2ଟା। ଏତେ ରାତିରେ ରାସ୍ତାଟି ପୁରାପୁରି ସୁନସାନ ଥିବ, କାହିଁକି ନା ସେହି ରାସ୍ତାଟି ପୁରାପୁରି ଜଙ୍ଗଲିଆ ରାସ୍ତା। ଏତେ ରାତିରେ ସେହି ସୁନସାନ ଜଙ୍ଗଲିଆ ରାସ୍ତାରେ ଆମ ସହ କିଛି ବି ଅଘଟଣ ଘଟିପାରେ। ତାପରେ ଆମେ ବାଇକ୍ ଷ୍ଟାର୍ଟ କରି ଆଗକୁ ବଢ଼ିବାକୁ ଲାଗିଲୁ। ଏପଟେ ମୋତେ ଭାରି ଡର ବି ଲାଗୁଅଛି। ସେତେବେଳେ ମୁଁ ମୋ ସାଙ୍ଗକୁ କହିଲି, ଆରେ ସୁରେଶ, ଏତେ ରାତିରେ ଯିବା ପାଇଁ ମୋତେ ଭାରି ଡର ଲାଗୁଛି। ସେତେବେଳେ ମୋ ସାଙ୍ଗ ସୁରେଶ କହିଲା, ଆରେ ଭାଇ ଡରନି, ମୁଁ ପୁରା ତୋ ସାଙ୍ଗରେ ଅଛି, ଏବେ ନା ଘରକୁ ପହଞ୍ଚିଯିବା। ତାର ସେହି କଥା ଶୁଣି ମୋ ମନରେ ଟିକିଏ ସାହସ ବଢ଼ିଗଲା ଆଉ ମୁଁ ଗାଡ଼ିଟିକୁ ବହୁତ ସ୍ପିଡ଼ରେ ଆଗକୁ ଚଲାଇବାକୁ ଲାଗିଲି। ସେତେବେଳେ ଆମେ ବିନକା ବ୍ରିଜ୍ ରାସ୍ତା ଦେଇ ଯାଉଥାଉ। ଯେତେବେଳେ ଆମେ ବ୍ରିଜ୍ ପାର ହେଲୁ, ହଠାତ୍ ଆମ ଗାଡ଼ି ସାମ୍ନାକୁ ଆସିଗଲା ଗୋଟେ କଲା ବିଲେଇ। ସେ ବିଲେଇକୁ ଦେଖି ମୋ ମନରେ ଅନେକ ଡର ଭାବନା ବଢ଼ିବାକୁ ଲାଗିଲା, କାହିଁକି ନା ଶୁଣିଥିଲି ଯେ ବିଲେଇ ରାସ୍ତା କାଟିଲେ ଅଶୁଭ ହୁଏ। ମୁଁ ଭାବିଲି, ଆମ ସହ ଏମିତି କିଛି ଅଘଟଣ ଘଟିଯିବନି ତ? ମୋ ମନରେ ଏମିତି ଅନେକ ଡର ଭାବନା ବଢ଼ାଉଥାଏ। ମୁଁ ଗାଡ଼ିଟିକୁ ବହୁତ ଜୋରରେ ଚଲାଉଥାଏ। କିଛି ସମୟ ଗଲା ପରେ ଆମେ ପହଞ୍ଚିଗଲୁ ସିଣ୍ଡୋଲ ଗ୍ରାମକୁ। ସିଣ୍ଡୋଲ ଗ୍ରାମକୁ ଆସିଲା ପରେ ସମୟ ହୋଇଥାଏ ରାତି 2:30। ଆଗକୁ ଅଛି ପୁରାପୁରି ସୁନସାନ ଜଙ୍ଗଲିଆ ରାସ୍ତା। ଆଗକୁ ଯିବା ପାଇଁ ମୋର ସାହସ ପାଉନଥାଏ। ତାପରେ ମୁଁ ଭାବିଲି, ଯାହା ବି ହେବ ଦେଖାଯିବ। ତାପରେ ମୁଁ ଗାଡ଼ିଟିକୁ ବହୁତ ସ୍ପିଡ଼ରେ ଆଗକୁ ଚଲାଇବାକୁ ଲାଗିଲି। ଟିକିଏ ଆଗକୁ ଗଲା ପରେ ଆସିଗଲା ସୁନସାନ ରାସ୍ତା। ଏହି ସୁନସାନ ରାସ୍ତାରେ କେହି ଜଣେ ବି ଯିବା ଆସିବା କରୁନାହାନ୍ତି ଆଉ ଆମେ ଦୁହେଁ ଗୋଟିଏ ବାଇକ୍ରେ ଏକା ଯାଉଛୁ। ଏହି ଜାଗାଟା ପୁରାପୁରି ଭୟଙ୍କର ଲାଗୁଛି। ଡରରେ ହାତ ଗୋଡ଼ ଥରି ଯାଉଛି। ସେତେବେଳେ ହଠାତ୍ ମୋ ଗାଡ଼ି ଲାଇଟ୍ ପଡ଼ି ମୁଁ ଦେଖିବାକୁ ପାଇଲି ଯେ ଗୋଟିଏ ଗଛ ତଲେ କିଛି ଧଳା ରଙ୍ଗ ପରି ଦେଖାଯାଉଛି।
ଯେତେବେଳେ ହଠାତ୍ ମୋ ମନରେ ଛନକା ପଶିଗଲା, ମୁଁ ଟିକିଏ ଟିକିଏ ଡରିବାକୁ ଲାଗିଲି। ସେତେବେଳେ ହଠାତ୍ ମୁଁ ମୋ ସାଙ୍ଗକୁ କହିଲି, ଆରେ ସୁରେଶ, ସେଇଟା ଦେଖିଲୁ ତ, କ'ଣ ଧଳା ରଙ୍ଗ ପରି ଦେଖାଯାଉଛି? ସେତେବେଳେ ମୋ ସାଙ୍ଗ ସୁରେଶ କହିଲା, ଆରେ ହଁ ତ, କେହି ଜଣେ ବସିଲା ପରି ଦେଖାଯାଉଛି। ମୋ ସାଙ୍ଗ ସୁରେଶର କଥା ଶୁଣି ମୁଁ ହଠାତ୍ ଗାଡ଼ିଟିକୁ ଅଟକାଇ ଦେଲି, କାହିଁକି ନା ଆଗକୁ ଯିବା ପାଇଁ ମୋର ଆଉ ସାହସ ପାଇଲାନି। ଆମେ ସେହି ଜାଗାରେ ଅଟକି ଗାଡ଼ି ଲାଇଟ୍ରେ ସେଟା କ'ଣ ବୋଲି ଦେଖିବାକୁ ଲାଗିଲୁ। ହେଲେ କିଛି ସମୟ ଗଲା ପରେ ମଧ୍ୟ ଆମେ ଜାଣିପାରୁନାହୁଁ ଯେ ସେଟା କ'ଣ ଅଛି। ସେତେବେଳେ ମୋ ସାଙ୍ଗ ସୁରେଶ କହିଲା, ଆରେ ଚାଲ, ଗାଡ଼ିଟିକୁ ଆଗକୁ ବଢ଼ା, ଯାହା ବି ଥିବ ଦେଖାଯିବ। ସେତେବେଳେ ମୁଁ ସାହସ କରି ଗାଡ଼ିଟିକୁ ଆଗକୁ ବଢ଼େଇବାକୁ ଲାଗିଲି। ଯେତେବେଳେ ମୁଁ ଗାଡ଼ିଟିକୁ ଆଗକୁ ବଢ଼ାଇବାକୁ ଲାଗିଲି, ସେତେବେଳେ ହଠାତ୍ ଆମେ ଏମିତିକା ଦୃଶ୍ୟ ଦେଖିଲୁ ଯାହାକି ଭାରି ଭୟଙ୍କର ଥିଲା। ଆମେ ଦେଖିବାକୁ ପାଇଲୁ ଯେ ସେହି ଧଳା ରଙ୍ଗ ପରି ଦେଖାଯାଉଥିବା ଜିନିଷଟା ହଠାତ୍ ଛିଡ଼ା ହୋଇଗଲା। ସେତେବେଳେ ଆମେ ଜାଣିଗଲୁ ଯେ ସେଟା ଆଉ କିଛି ଅଲଗା ନଥିଲା, ଜଣେ ମହିଳା କିଛି ଧଳା ରଙ୍ଗର କପଡ଼ା ପିନ୍ଧି ସେହି ଗଛ ତଲେ ବସିଥିଲା। ହେଲେ ସେ ଏବେ ଆମକୁ ଦେଖି ଛିଡ଼ା ହୋଇଗଲାଣି। ଏହି ସୁନସାନ ଜଙ୍ଗଲିଆ ରାସ୍ତାରେ ଏହି ମହିଳାଟିକୁ ଦେଖି ଡରରେ ଆମ ଦୁହିଁଙ୍କ ଗୋଡ଼ ହାତ ଥରିବାକୁ ଲାଗିଲାଣି। ସେତେବେଳେ ଆମେ ଦେଖିବାକୁ ପାଇଲୁ ଯେ ସେ ମହିଳାଟି ଆମ ଆଡ଼କୁ ସ୍ଲୋଲି ସ୍ଲୋଲି ଚାଲି ଚାଲି ଆସିବାକୁ ଲାଗିଲା। ମୁଁ ବୁଝିପାରୁନାହିଁ, ଏହି ସୁନସାନ ଜାଗାରେ ଏହି ମହିଳାଟି ଏକା ଏଠାରେ କ'ଣ କରୁଛି। ସେତେବେଳେ ମୁଁ ଜାଣିଗଲି ଯେ ଏହା କୌଣସି ମହିଳା ନୁହେଁ, ଏହା କେଉଁ ମହିଳାର ପ୍ରେତାତ୍ମା। ସେ ଯେତେବେଳେ ଆମ ପାଖକୁ ପାଖକୁ ଆସିବାକୁ ଲାଗିଲା, ସେତେବେଳେ ମୋ ସାଙ୍ଗ ସୁରେଶ କହିଲା, ଆରେ ଗୁଡ୍ଡୁ, ଚାଲ ଗାଡ଼ି ବ୍ୟାକ୍ କର, ଆମେ ପଛକୁ ଫେରିଯିବା। ମୋ ସାଙ୍ଗ ସୁରେଶର କଥା ଶୁଣି ହଠାତ୍ ମୁଁ ଗାଡ଼ିଟିକୁ ବ୍ୟାକ୍ କରିଲି। ଏପଟେ ଡରରେ ମୋ ମୁଣ୍ଡ କାମ କରୁନାହିଁ। ତାପରେ ମୁଁ ଗାଡ଼ି ବହୁତ ସ୍ପିଡ଼ରେ ଚଲାଇ ସେହି ଜାଗାରୁ ଆମେ ବିନକା ପଟକୁ ଫେରିବାକୁ ଲାଗିଲୁ। ଏବେ ମୁଁ ଏତେ ଡରି ଯାଇଛି ଯେ ଡରରେ ମୋ ଗୋଡ଼ ହାତ ଥରି ଯାଉଛି। ମୁଁ ଗାଡ଼ି ଠିକ୍ରେ ଚଲାଇ ପାରୁନାହିଁ। ମୁଁ ଗାଡ଼ିଟିକୁ ବହୁତ ଜୋରରେ ଆଗକୁ ଆଗକୁ ବଢ଼ାଉଥାଏ। ହେଲେ ମୋତେ କାହିଁକି ଏମିତି ଲାଗୁଛି ଯେ ସେ ମହିଳାଟି ଆମ ପଛରେ ପଛରେ ଆସୁଅଛି। ତାପରେ ଆମେ ପହଞ୍ଚିଗଲୁ ସିଣ୍ଡୋଲ ଗ୍ରାମକୁ। ସେହି ଗ୍ରାମକୁ ଆସିଲା ପରେ ଆମ ମନରେ ଡର ଟିକେ କମିବାକୁ ଲାଗିଲା। ତାପରେ ମୋ ସାଙ୍ଗ ସୁରେଶ ମୋତେ କହିଲା, ଆରେ ଚାଲ, ପୁଣି ଆମେ ବିନକା ଫେରିଯିବା। ସେହି ଜାଗାରେ ଟିକିଏ ଶୋଇପଡ଼ି ସକାଳ ପାଇଲେ ପୁଣି ଆମେ ଘରକୁ ଫେରିବା। ଆମେ ଦୁହି ସାଙ୍ଗ ଜାଣିଗଲୁ ଯେ ଆମେ ଏବେ ମରଣ ମୁହଁରୁ ଫେରିକି ଆସିଛୁ। ଏତେ ରାତିରେ ଆମ ଘରକୁ ଫେରିବାଟା କିଛି ଠିକ୍ ନଥିଲା। ତାପରେ ଆମେ ପହଞ୍ଚିଗଲୁ ବିନକା ବ୍ରିଜକୁ। ବିନକା ବ୍ରିଜଟି ପୁରାପୁରି ସୁନସାନ ଥାଏ। ସେହି ରାସ୍ତା ଦେଇ ଯିବା ପାଇଁ ଆମକୁ ଭାରି ଡର ବି ଲାଗୁଥାଏ। ଚାରିପଟେ କୁକୁରମାନଙ୍କ କାନ୍ଦିବା ଶବ୍ଦ, ଯାହାକି ଭାରି ଭୟଙ୍କର ଲାଗୁଛି। ଆମେ ଯେମିତି ସେମିତି ହଉ ପହଞ୍ଚିଗଲୁ ବିନକା ଗ୍ରାମକୁ। ମୁଁ ମୋ ସାଙ୍ଗକୁ କହିଲି, ଚାଲ କେଉଁ ଜାଗାରେ ଗୋଟିଏ ବସିକି ରହିଯିବା, ଆଉ 2-3 ଘଣ୍ଟା ପରେ ସକାଳ ହୋଇଯିବ, ତାପରେ ଆମେ ଘରକୁ ଫେରିଯିବା। ସକାଳ ପାହିଲା ପରେ ଆମେ ଗାଡ଼ି ନେଇ ବାହାରି ପଡ଼ିଲୁ ବିନକାରୁ ପୁଣି ସମ୍ବଲପୁରକୁ। ସକାଳ 8ଟାରେ ଆମେ ପହଞ୍ଚିଗଲୁ ସମ୍ବଲପୁରକୁ। ଭଗବାନଙ୍କ ଦୟାରୁ ଆମେ କେମିତି କାଲି ରାତି ବଞ୍ଚିକି ଫେରି ଆସିଲୁ। ହେଲେ ଆଜି ବି ସେ ରାତିର ଘଟଣା ମୋ ମନେ ପଡ଼ିଲେ ଡରରେ ମୋ ଦେହ ଥରି ଉଠେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ସହ ଏମିତି କିଛି ଭୟାନକ ଘଟଣା ଘଟିଛି, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଲେଖିକି ପଠାନ୍ତୁ। ଆମେ ଚେଷ୍ଟା କରିବୁ ଆଗାମୀ ଭିଡ଼ିଓଟି ଆପଣମାନଙ୍କ ହେବ।